ଭୁବନେଶ୍ୱରରୁ ପୁଣି ଜବରଦଖଲ ଉଚ୍ଛେଦ। କରୋନା ପାଇଁ କିଛି ମାସ ସ୍ଥଗିତ ଥିବା ଉଚ୍ଛେଦ ପ୍ରକ୍ରିୟା ପୁଣି ଆରମ୍ଭ ହୋଇଛି। ନୂଆଗାଁ ରଘୁନାଥପୁର ମୌଜାରେ ଏକ ସରକାରୀ ପ୍ଲଟ୍ରେ ଥିବା ପୂଜା ମଣ୍ଡପକୁ ଭାଙ୍ଗି ଦିଆଯାଇଛି। ଉଚ୍ଛେଦ ବେଳେ ସୃଷ୍ଟି ହୋଇଥିଲା ଉତ୍ତେଜନା। ସେଭଳି ଗାଡ଼କଣ ମହିମାନଗର ବସ୍ତିରେ 5ରୁ ଅଧିକ ଘରକୁ ଭାଙ୍ଗିଛନ୍ତି ବିଡିଏ ଏବଂ ବିଏମ୍ସିର ମିଳିତ ସ୍କ୍ୱାଡ୍।
ଭୁବନେଶ୍ୱର ନୂଆଗାଁ ରଘୁନାଥପୁର ମୌଜାରେ ଜବରଦଖଲ ଉଚ୍ଛେଦ। ପ୍ଲଟ୍ ନମ୍ବର 22ରେ ଥିବା ପୂଜା ମଣ୍ଡପକୁ ଭାଙ୍ଗି ଦେଇଛି ପ୍ରଶାସନ। ଦୀର୍ଘ 20 ବର୍ଷ ହେଲା ନୂଆଗାଁ ରୋଡ ବଜାର କମିଟି ଏଠାରେ ବିଭିନ୍ନ ପୂଜା ଆୟୋଜନ କରିଆସୁଥିଲା। ସରକାରୀ ଜମି ଉପରେ ମଣ୍ଡପ ହୋଇଥିବାରୁ ଏହା ବେଆଇନ ଥିବାରୁ ତୁରନ୍ତ ହଟାଇବା ପାଇଁ ମଣ୍ଡପ ପଛପଟେ ଥିବା ପ୍ଲଟ୍ ମାଲିକମାନେ ତହସିଲଦାରଙ୍କୁ ଅନୁରୋଧ କରିଥିଲେ। ମଣ୍ଡପ ଯୋଗୁଁ ପ୍ଲଟ୍କୁ ରାସ୍ତା ବାହାର କରାଯାଇପାରୁନାହିଁ ବୋଲି ସେମାନେ ଅଭିଯୋଗ କରିଥିଲେ। ବୁଧବାର ସକାଳେ ଉଚ୍ଛେଦ ପାଇଁ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପହଞ୍ଚିଥିଲା ମଣ୍ଡପ ପାଖରେ। ଲୋକଙ୍କୁ ବୁଝାଇ ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲା, କିନ୍ତୁ ଏହାକୁ ବିରୋଧ କରିଥିଲେ ପୂଜା କମିଟି କର୍ମକର୍ତ୍ତା। ଏମିତିକି ଜେସିବି ସମ୍ମୁଖରେ ବସି ରହିଥିଲେ। ପ୍ରାୟ 5 ଘଣ୍ଟା କାଳ ବିରୋଧକାରୀଙ୍କୁ ବୁଝାଇବାକୁ ନାକେଦମ ହୋଇଥିଲେ ପ୍ରଶାସନିକ ଅଧିକାରୀ। ଏହାପରେ ଅପରାହ୍ନ 1 ବେଳେ ଉଚ୍ଛେଦ ପ୍ରକ୍ରିୟା ଚାଲିଥିଲା।
ତହସିଲଦାର ଭୁବନେଶ୍ୱର ନୋଟିସ୍ କରିକି ତାର ସବୁ ପର୍ଯ୍ୟାୟ ସାରିଥିଲେ ଏବଂ ଯେହେତୁ କୋଭିଡ଼ ଆମର ଚାଲୁଥିଲା, ସେତେବେଳେ ଆମକୁ ଭାଙ୍ଗିବାକୁ ଷ୍ଟେପ୍ସ ଆମେ ନେଇନଥିଲୁ। ତାପରେ ତାଙ୍କ ସାଙ୍ଗରେ ବିଭିନ୍ନ ପର୍ଯ୍ୟାୟରେ ବି ଆଲୋଚନା କରାହେଇଥିଲା। ଆଲୋଚନାର କୌଣସି ସେମାନେ ପନ୍ଥା, ଯେହେତୁ ସମାଧାନ ପନ୍ଥା ସେମାନେ ବାହାର କରିପାରିଲେନି, ତେଣୁ ଆଜି ଡେଟ୍ ଫିକ୍ସ କରିକି ଆଜି ସମସ୍ତଙ୍କ ସହଯୋଗରେ ଏସିପି, ପୋଲିସ ଆମ ତହସିଲଦାର ନିଜେ ଉପସ୍ଥିତ ସମସ୍ତଙ୍କ ପ୍ରେଜେନ୍ସରେ ଆଜି ଭଙ୍ଗା ହେଇଛି।
ନୂଆଗାଁ ରୋଡ ପୂଜା କମିଟିର କହିବା କଥା, ବିଗତ 20 ବର୍ଷ ଧରି ସେମାନେ ଏହି ମଣ୍ଡପରେ ବିଭିନ୍ନ ପୂଜା କରିଆସୁଛନ୍ତି। ଆଗକୁ କାଳୀପୂଜା ପାଇଁ ସବୁ ପ୍ରସ୍ତୁତି ସରିଛି। ଏଭଳି ସ୍ଥିତିରେ ବିନା ନୋଟିସ୍ ଓ ଆଲୋଚନାରେ ପ୍ରଶାସନ ଉଚ୍ଛେଦ କରିବା ବେଆଇନ। କମିଟି ସହ ସହମତ ହୋଇ କିଛି କଂଗ୍ରେସ କର୍ମୀ ମଧ୍ୟ ପ୍ରଶାସନକୁ କରିଥିଲେ ବିରୋଧ। କିଛି ସମୟ ପାଇଁ ପୋଲିସ ସହ ଲୋକଙ୍କର ହୋଇଥିଲା ଧସ୍ତାଧସ୍ତି। ବିରୋଧ ପ୍ରଦର୍ଶନକାରୀଙ୍କୁ ଗିରଫ କରିଥିଲା ପୋଲିସ।
ଗୋଟେ ଜବରଦସ୍ତ ଭାଙ୍ଗିବା ପାଇଁ ଆମେ କହୁଛୁ, କାଳୀ ପୂଜା ପାଇଁ ଆମର ଚାଲିଲାଣି, ଗୋଟେ ମାନେ ପ୍ରସ୍ତୁତି ଚାଲିଲାଣି, ତାକୁ ଧ୍ୟାନ ନ ଦେଇକି ଜବରଦସ୍ତ ଗୋଟେ ଗୁଣ୍ଡାରାଜ ଚଳେଇକିରି ଏଠି ଆଣିକିରି ଏଇଟା ଭାଙ୍ଗିବ ଏଇନେ କ'ଣ ତମେ ସାଙ୍ଗେ ସାଙ୍ଗେ? ଏଇଟା ପୁଣି ସରକାରୀଙ୍କର, ଏଇଟା କୌଣସି ଲୋକ ଉପରେ କେହି ଇଏ କରିନାହାନ୍ତି।
କୌଣସି ଆଲୋଚନା କରାଯାଇନି, କୌଣସି ନୋଟିସ୍ ଦିଆଯାଇନି, କୌଣସି କିଛି ବି ହେଇନାହିଁ। କିନ୍ତୁ ହଠାତ୍ ପ୍ରଶାସନ ସକାଳ 8:30ରୁ ଆସି ବୁଲଡୋଜର ଲଗେଇ ଆମେମାନେ ବୁଝେଇବାକୁ ଚେଷ୍ଟା କରୁଛୁ ଯେ ଆମେମାନେ ମାଗୁଛୁ, ଆମକୁ 4 ଦିନ ସମୟ କରିବାକୁ ଦିଅନ୍ତୁ, ଆଲୋଚନା କରିବାକୁ ଦିଅନ୍ତୁ, କାରଣ ଆମେ କାଳୀପୂଜା ପାଇଁ ଟେଣ୍ଟ ବାନ୍ଧିଛୁ। କିନ୍ତୁ କାଳୀପୂଜାରେ ଟେଣ୍ଟ ବାନ୍ଧିବା ସତ୍ତ୍ୱେ ଟେଣ୍ଟକୁ ସହକାରେ ଏଭଳି ଆପଣମାନେ ତ ଅଛନ୍ତି, ଆପଣମାନେ ତ ଦେଖିପାରୁଛନ୍ତି ଯେ ସେମାନେ କେଉଁ ଟାଇପ୍ର ବଳ ପ୍ରୟୋଗ କରୁଛନ୍ତି।
ସେପଟେ ଗାଡ଼କଣ ମହିମାନଗର ବସ୍ତିରେ ନୂଆ ତିଆରି ଚାଲିଥିବା 5ରୁ ଅଧିକ ପକ୍କା ଘରକୁ ଭାଙ୍ଗି ଦେଇଛି ବିଡିଏ ବିଏମ୍ସିର ମିଳିତ ସ୍କ୍ୱାଡ୍। ଉଚ୍ଛେଦ ପରେ ସରକାରୀ ଜାଗାକୁ ସାଧାରଣ ପ୍ରଶାସନକୁ ହସ୍ତାନ୍ତର କରିଛି ବିଡିଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।